ଝାରସୁଗୁଡା ଉପନିର୍ବାଚନରେ ବିଜେଡି ବାଜିମାତ କରିବ। ଦଳର ପ୍ରାର୍ଥୀ ଦୀପାଳି ଦାସ ପ୍ରଚାରରେ ଆଗରେ ଅଛନ୍ତି। ବିଭିନ୍ନ ଦଳରୁ କର୍ମୀ ଏବଂ ନେତା ବିଜେଡିରେ ସାମିଲ ହୋଇଛନ୍ତି। ଝାରସୁଗୁଡ଼ାରେ ଶକ୍ତିଶାଳୀ ହୋଇଛି ବିଜେଡି। ଦୁର୍ବଳ ହେବାରେ ଲାଗିଛନ୍ତି କଂଗ୍ରେସ ଏବଂ ବିଜେପି। ଦୀପାଳିଙ୍କ ପ୍ରତି ଜନସମର୍ଥନ ବଢ଼ିବାରେ ଲାଗିଛି। ବାପା ନବକିଶୋର ଦାସ 2019 ବିଧାନସଭା ନିର୍ବାଚନରେ ଝାରସୁଗୁଡ଼ା ବିଧାନସଭା ଆସନରୁ 45,000ରୁ ଉର୍ଦ୍ଧ୍ୱ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ। ଏହି ଉପନିର୍ବାଚନରେ ଝିଅ ଦୀପାଳି ଅଧିକ ଭୋଟ ବ୍ୟବଧାନରେ ବିଜୟୀ ହୋଇ ରେକର୍ଡ କରିବେ। ମେ 10ରେ ଉପନିର୍ବାଚନ ହେବ। ଏହା ପୂର୍ବରୁ ପ୍ରାର୍ଥୀମାନେ ପ୍ରଚାରକୁ ଜୋରଦାର କରିଛନ୍ତି। ବିଜେଡି ପ୍ରାର୍ଥିନୀ ଦୀପାଳି ଦାସ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି। ବିଭିନ୍ନ ପଞ୍ଚାୟତ ଯାଇ ନିଜ ସପକ୍ଷରେ ଭୋଟ ଭିକ୍ଷା କରୁଛନ୍ତି ଦୀପାଳି। ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର କଂଗ୍ରେସ ନେତା ମହେନ୍ଦ୍ର ନାୟକ ବିଜେଡିରେ ଯୋଗ ଦେଇଛନ୍ତି। ସେ 2019 ବିଧାନସଭା ନିର୍ବାଚନରେ କଂଗ୍ରେସରୁ ପ୍ରାର୍ଥୀ ହୋଇ 18,000ରୁ ଉର୍ଦ୍ଧ୍ୱ ଭୋଟ ପାଇଥିଲେ। ଏପ୍ରିଲ 24 ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ଶେଷ ଦିନ ରହିଛି। ମେ 13ରେ ଫଳାଫଳ ପ୍ରକାଶ ପାଇବ। ବିଜେଡି ପୂର୍ବରୁ ହୋଇଥିବା ଉପନିର୍ବାଚନ ଭଳି ଏହି ଉପନିର୍ବାଚନରେ ବିଜୟୀ ହେବା ସୁନିଶ୍ଚିତ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।